ଆସିଛୁ ବୁଲିବା ପାଇଁ ଆଉ ସେଇଠି ଦଶହରା ଯେଉଁ ଦୁର୍ଗା ପୂଜା ଏଇଠି ହେଉଛି ଆଉ ଡେକୋରେସନ୍ କେମିତି କ'ଣ ହେଇଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି ସବୁ କିଛି।
ଗାଇସ୍, ଏସ୍ପ୍ଲାନେଡ଼୍ରେ ବହୁତ ହି ସୁନ୍ଦର ଡେକୋରେସନ୍ ହେଇଥିଲା। ମୁଁ ସନ୍ଧ୍ୟାବେଳେ ଯାଇଥିଲି ଏଇସବୁ ଦୃଶ୍ୟ ଦେଖିବା ପାଇଁ। ମୁଁ ଜାଣିନଥିଲି ଏତେ ସୁନ୍ଦର ଡେକୋରେସନ୍ ହେଇଛି। ଆଖି ପୁରା ଝଲସି ଯାଉଥିଲା। ଯେଉଁପଟେ ଦେଖିବ ସବୁ କିଛି ଲାଇଟ୍ ସାଉଣ୍ଡର ସିଷ୍ଟମ୍ ଲାଗିଥିଲା। ତ ଏତେ ସୁନ୍ଦର ଡେକୋରେସନ୍, ସିରିୟସଲି ମୋତେ ତ ବହୁତ ଖୁସି ଲାଗିଥିଲା ଦେଖିକି। ମୁଁ ବହୁତ ସାରା ଫଟୋ ବି ଉଠେଇଥିଲି। ଆଉ ଏଇଠି ଦାଣ୍ଡିଆ ଡ୍ୟାନ୍ସ ବି ଏଇଠି କରାହେଉଥିଲା। ଯେଉଁମାନେ ଆସିକି ପାର୍ଟିସିପେଟ୍ କରିବା ପାଇଁ ଚାହିଁବେ ବି କରିପାରିବେ। ତ ଏଇଠି ଫଟୋ ସୁଟ୍ ପାଇଁ, ଭିଡ଼ିଓ ପାଇଁ ବହୁତ ସୁନ୍ଦର ସବୁ ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଥିଲା। ତ ମୁଁ ବି ଏଇଠି ବହୁତ ସାରା ଭିଡ଼ିଓ ଫଟୋ ବନେଇଥିଲି। ଆଉ ଆପଣମାନେ ବି ଆସିକି ଦଶହରାରେ ଏସ୍ପ୍ଲାନେଡ଼୍ରେ ଏଇଠି ମଜା ନିଅନ୍ତୁ ସୁନ୍ଦର ସୁନ୍ଦର ଲାଇଟ୍ ଆଉଟ୍ ସାଉଣ୍ଡର ଡେକୋରେସନ୍ର। ତ ଚାଲନ୍ତୁ ବୁଲିକି ଦେଖିବା କେମିତି କ'ଣ ସବୁ ହେଇଛି। ଆଉ ଏଇଠି ଏସ୍ପ୍ଲାନେଡ଼୍ ଫ୍ରଣ୍ଟରେ ହିଁ ଦୁର୍ଗା ମାଆଙ୍କର ବହୁତ ସୁନ୍ଦର ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଲାଇଟ୍ ଡେକୋରେସନ୍ ବି ବହୁତ ସୁନ୍ଦର ହେଇଥିଲା। ତ ଚାଲନ୍ତୁ ଆମେ ଆଉ ଟିକେ ପାଖକୁ ଯାଇକି ଦେଖିବା। ତ ବହୁତ ହି ସୁନ୍ଦର ମାଆଙ୍କ ମୂର୍ତ୍ତି ହେଇଥିଲା। ସିରିୟସଲି ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ତ ଆପଣମାନେ ବି ଆସିକି ଏଠି ବୁଲାବୁଲି କରନ୍ତୁ। ତ ସବୁକିଛି ସେଇଠି ଆମେ ଏସ୍ପ୍ଲାନେଡ଼୍ରେ ବୁଲାବୁଲି ସାରିକି ଆସିଗଲୁଣି ରସୁଲଗଡ଼ର ମେନ୍ ମେଢ଼ ଦେଖିବା ପାଇଁ। ତ ଚାଲନ୍ତୁ ଯିବା।
ଏବେ ଆସିକି ରସୁଲଗଡ଼ରେ ପହଞ୍ଚି ଯାଇଛୁ। ରସୁଲଗଡ଼ରେ ଯେଉଁଟାକି ଫେମସ୍ ମେଢ଼, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଡେକୋରେସନ୍ ଦେଖେଇବି, ତା ସହିତ ଦୁର୍ଗା ଠାକୁରଙ୍କୁ ବି ଦେଖେଇବି। ଚାଲନ୍ତୁ। ତଳକୁ ଦେଖାଅନି ଟୋଟାଲ, ଉପରକୁ ଦେଖାଯିବ।
ଦେଖିଥିବା କାଳି ମୁହଁ ଖୋଲା ଅଛି, ମୁହଁ ଖୋଲି ତମ ଭିଡ଼ିଓ କରିଦେଉଛି। ଓ ହୋ, ମୁହଁ ଖୋଲା ହେଇଛି।
ଚାଲ।
ସାଇଡ୍ କରି ରଖ।
ଇଏ କରିବେନି କିଛି
ଉପରେ ଝୁମକାଟା ଦେଖିଲ? ଦେଖାଅ ଟିକେ ସ୍ଥିର ହେଇକି, ସେ ଭିଡ଼ିଓ ହଲେଇ ଚାଲିଛି। ଟିକେ ଦେଖାଅ ଟିକେ, ଆଉ ଟିକେ ପାଖକୁ ଚାଲ, ସେମିତି ଦେଖାଅ। ଗାଇସ୍, ଏଇଠି ଆମେ ରସୁଲଗଡ଼ର ମେଢ଼ ବୁଲି ସାରିଛୁ, ଠାକୁରଙ୍କ ଦର୍ଶନ ବି କରିସାରିଛୁ। ଏବେ ଯିବୁ ଖାଇବା ପାଇଁ, ଦେଖିବା କ'ଣ ସବୁ ଖାଉଛୁ। ତ ଚାଲନ୍ତୁ ଯିବା।
ଗାଇସ୍, ଖାଇବା ପାଇଁ ଆମେ ଫାଷ୍ଟ ଆସିଥିଲୁ ଗୋଟେ ଚାଟ୍ ଦୋକାନକୁ। ସେଇଠି ଆମେ ଫାଷ୍ଟ ଚାଟ୍ ହିଁ ଖାଇଥିଲୁ। ତ ଗୋଟେ ପ୍ଲେଟ୍ ହିଁ ଅର୍ଡ଼ର କରିଥିଲୁ ଆଉ ସେ ଗୋଟେ ପ୍ଲେଟ୍ର ପ୍ରାଇସ୍ ଥିଲା 50 ଟଙ୍କା। Thanks ଗଡ଼୍ କି ଆମେ ଗୋଟେ ପ୍ଲେଟ୍ ହିଁ କରିଥିଲୁ, ନାଇଁ ତ ପୁରା ଲୁଟି ନେଇଥାନ୍ତେ ଆମକୁ। ଏତେ ଛୋଟ ପ୍ଲେଟ୍, ତାର ତା ପ୍ରାଇସ୍ 30 ଟଙ୍କା ନେଉଥିଲେ, ବଟ୍ ଏଇଠି ପୂଜା ବଜାରରେ ଆମକୁ 50 ଟଙ୍କା ପ୍ରାଇସ୍ କହିଥିଲେ। ଟେଷ୍ଟ ତ ଏତେ ଖାସ୍ ବି ନଥିଲା, ନର୍ମାଲ୍ ଥିଲା ଯେମିତି ସବୁବେଳେ ଲାଗେ। ତ ହେଲେ ବି କ'ଣ କରିବା, ଗୋଟେ ପ୍ଲେଟ୍ ହିଁ ଅର୍ଡ଼ର କରିଥିଲୁ, ଭଲ କଥା। ତାପରେ ଚାଟ୍ ଖାଇସାରିକି ଆମେ ଆସିଥିଲୁ ରାବିଡ଼ି ଆଇସ୍କ୍ରିମ୍ ଖାଇବା ପାଇଁ, ମାଟି ହାଣ୍ଡି ରାବିଡ଼ି ଆଇସ୍କ୍ରିମ୍ ଖାଇବା ପାଇଁ। ତ ଏଇଠି ମୁଁ ଗୋଟେ କପ୍ ରାବିଡ଼ି ଆଇସ୍କ୍ରିମ୍ ଆଣିଥିଲି, ଯାହାର ପ୍ରାଇସ୍ ଥିଲା 30 ଟଙ୍କା। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ଆଉ ସେଇଥିରେ ଉପରେ ଟିକେ ଟିକେ ଚେରି ବି ପଡ଼ିଥିଲା। ତ ବୁଲି ବୁଲିକି ମୁଁ ରାବିଡ଼ି ଆଇସ୍କ୍ରିମ୍ ଖାଇଥିଲି।
ସେ ଯୋଗୁଁ ଚାଲିଗଲା।
ଆସିବ ଏଇଟା।
ମାନେ ସେ ନର୍ମାଲ ଚାଟ୍ ପ୍ଲେଟ୍ଟା 50 ଟଙ୍କା କହିଲା, ତ ପାମ୍ପଡ଼ି ଚାଟ୍ଟା କେତେ କହିଥାନ୍ତା ଭାବିଲ? ଆଇସ୍କ୍ରିମ୍ ଗୋଟେ। ପାଖକୁ ଚାଲ, ପାଖକୁ ଚାଲ। ଚାଲ। ଟ୍ରେନଟା ଦେଖିଦେବା ଥରେ।
ଆଚ୍ଛା, କୋଉଥିରେ ବୁଲିବା କୁହ, କୋଉଠି ବୁଲିବା? କୋଉଥିରେ ବୁଲିବା? ରାମଦୋଳି, ଟ୍ରେନ୍। ଦେଖୁଛି ତ, ଦେଖୁଛି, ଲୋକ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ଲୋକ ଦେଖୁଛନ୍ତି, କିଛି ଆବଶ୍ୟକ ନାହିଁ, ଲୋକ ଦେଖୁଛନ୍ତି। ଡେଇବ ପୁରା ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ ରାମଦୋଳି ବସ, ଦିଟା ବସ। କିଛି ଖାଇବ ଗୋଟେ? ଆଉ ସେଇ କକଲେଟ ଖାଇବ, କକଲେଟ ଖାଇବ କହୁଥିଲ। ନା, ଏଇଟା ଭଲ ଲାଗିବ। କିନ୍ତୁ ଖାଉଛେ ଆମେ ଆଳୁ ଖାଉନି କି ଆମେ?
ତୁ ପୁରୀ ଯେତେବେଳେ ଛୋଟ ଯାଇଥିଲୁ। ଏଠି ପାନ ଅଛି, ସ୍ମୋକ୍ ବିସ୍କୁଟ ଅଛି। ଗୋଟେ ଜାଗା ଗୋଟେ ସ୍ଥିର ହେଇକି ଟିକେ ଦେଖେଇବ। ଇଆଡ଼େ ଦେଖ ତମେ, ଏଇଟା ଦେଖ, ଗୋଟେ ଜାଗାରେ ଟିକେ ସ୍ଥିର ହେଇକି ଦେଖ। ସରିଗଲା। ଯୋଉ ଚୁସ୍କିଟା 20 ଟଙ୍କା ନଉଥିଲେ ଏଠି, ସେଇ ଚୁସ୍କିଟା 50 ଟଙ୍କା ନେବେ।
ଗାଇସ୍, ଏଠି ବୁଲାବୁଲି କରିବା ଭିତରେ ଆମର ନଜର ପଡ଼ିଥିଲା ଗୋଟେ ଏଇଠି ଜଳଖିଆ ଦୋକାନ ଉପରେ, ଯେଉଁଠିକି କକଲେଟ୍, ମଥୁରା କେକ୍ ଆଉ ଲଙ୍କା ଚପ୍ ମିଳୁଥିଲା। ତ ସେଇଠି ଆମେ ମଗେଇଥିଲୁ 2ଟା ଲଙ୍କା ଚପ୍, 2ଟା କକଲେଟ୍ ଆଉ 2ଟା ମଥୁରା କେକ୍, କାହିଁକିନା ଏସବୁର ପ୍ରାଇସ୍ ଗୋଟେ ଗୋଟେ ହେଉଛି 5 ଟଙ୍କା। ତ ସେଥିପାଇଁ ସବୁଥିରେ ଦୁଇ ଦୁଇଟି ହିଁ ଆମେ ମଗେଇଥିଲୁ। ତ ସବୁଥିର ଟେଷ୍ଟ ବି ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ତ ମଥୁରା କେକ୍ ତ ମୋତେ ସବୁବେଳେ ବେଶୀ ଭଲ ଲାଗେ, ଯେଉଁଟାକି ପ୍ରାୟ ଦଶହରା ଟାଇମ୍ରେ ହିଁ ଏଇ ପୂଜା ବଜାରରେ ମିଳେ। ତ ବହୁତ ହି ବଢ଼ିଆ ଲାଗିଥିଲା ମୋତେ। ମୁଁ ଖାଇ ଖାଇକି ପୁଣି ବୁଲୁଥିଲି, ତ ଏଇଠି ନଜର ପଡ଼ିଲା ଗୋଟେ ଇୟରିଙ୍ଗସ୍ ଦୋକାନ ଉପରେ। ତ ଏଇଠି ମୁଁ ଇୟରିଙ୍ଗସ୍ ଚଏସ୍ କରିଥିଲି ଖାଇ ଖାଇକା। ଦେଖିବା କେଉଁଟା ମୁଁ ଚଏସ୍ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି।
କୋଉଟା ନେବି? ଏଇଟା ଭଲ ଲାଗୁଛି ନା? ଏଇଟା ନେବି ନା ତ ଏଇଟା ନେବି। ଚାଲ, କଣ ନେବି?
ଗାଇସ୍, ଇୟରିଙ୍ଗସ୍ କିଣି ସାରିବା ପରେ ଆମେ ଆସିଥିଲୁ ଏଇଠି ଗୁପଚୁପ୍ ଖାଇବା ପାଇଁ। ତ ଗୁପଚୁପ୍ ବି ଆମେ ବହୁତ କମ୍ ଖାଇଥିଲୁ, କାହିଁକିନା ବହୁତ ସାରା ଆଇଟମ୍ ଖାଇ ଖାଇକା ପେଟ ଫୁଲ୍ ହେଇସାରିଥିଲା। ତ ଗୁପଚୁପ୍ ଖାଇସାରିକି ପୁଣି ଆସିଥିଲୁ ଏଇଠି ଆଇସ୍କ୍ରିମ୍ ଖାଇବା ପାଇଁ। ତ ଏଇଟା କେଉଁ ଆଇସ୍କ୍ରିମ୍ ଏଇଟା ତ ମୁଁ ଜାଣିନି, ବଟ୍ ଆର ଭେରାଇଟି ଫ୍ଲେଭର୍ ଅଛି। ତ ଏଇ ଆଇସ୍କ୍ରିମ୍ଟା ମୋତେ ପିଲାବେଳୁ ହିଁ ଭଲ ଲାଗେ। ଯେବେ ବି ମୁଁ ପୂଜା ବଜାର ବୁଲିବା ପାଇଁ ଆସେ, ଏଇଟା ନିହାତି ଖାଏ। ତ ୟାର ପ୍ରାଇସ୍ ଥିଲା 20 ଟଙ୍କା। ବହୁତ ଗହଳି ଥିଲା, ତ ସେ ସମସ୍ତଙ୍କୁ ଦେଇସାରିବା ପରେ ଲାଷ୍ଟରେ ଆମକୁ ଦେଇଥିଲେ। ଦେଖାଯାଉ ଆମ ପାଖକୁ କେତେବେଳେ ଆସୁଛି। ତ ମୁଁ ଖାଇକି ଆପଣମାନଙ୍କୁ ଟେଷ୍ଟ କରିକି କହିବି କେମିତି କ'ଣ ଲାଗୁଛି। ଏଇଟା ଆସିଗଲା ଆମର ଫାଇନାଲି। ତ ଭେରାଇଟି ଫ୍ଲେଭର୍ ଥିଲା। ତ ଚାଲନ୍ତୁ, ମୁଁ ଏଇନେ ଖାଇକି ଦେଖାଉଛି। ଆଉ ପ୍ଲେଟ୍ ପୁରା ସେ ଫୁଲ୍ କରିଦେଇଥିଲେ ଯେ ଅଧା ତଳେ ବି ପଡ଼ିଯାଉଥିଲା। ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ ପିଲାଦିନୁ ହିଁ। ତ ଚାଲନ୍ତୁ, ମୁଁ ଖାଇସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଗାଇଜ୍, ଦେଖିଲେ, ମୁଁ ଆପଣମାନଙ୍କୁ ତିନି ଚାରିଟା ମେଢ଼ ବୁଲିକି ଦେଖେଇଲି। କେଉଁ ମେଢ଼ଟି ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ମୋତେ ଆପଣ କମେଣ୍ଟ କରିକି ସିଓର କହିବେ। ତ ଏବେ ବହୁତ ଲେଟ୍ ହେଲାଣି, ଘରକୁ ଯିବା ପାଇଁ ବାହାରିଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.